ଦର୍ଶକ ବନ୍ଧୁ, ଗାଡ଼ିରେ ଲେଖାଥିଲା ପ୍ରେସ୍, ଆଉ ନିଜକୁ ଚାରିଆଡ଼େ କହି ବୁଲୁଥିଲେ ଯେ ମୁଁ ଜଣେ ସାମ୍ବାଦିକ। ମୋ ଦେହରେ ହାତ ଦେବା ତ ଦୂରର କଥା, ମୋ ଛାଇ ବି ତମେ ଛୁଇଁ ପାରିବନି। ଏମିତି ରୁବାବ ବାବୁଙ୍କର ଯେ ଲୋକେ ବି ତାଙ୍କର ସେ ଫମ୍ପା ଧମକରେ ଡରୁଥିଲେ। ହେଲେ ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ବୁଲୁଥିବା ବାବୁ ଜଣକ କିନ୍ତୁ ସାମ୍ବାଦିକ ନଥିଲେ, ବରଂ ସାମ୍ବାଦିକତା ନାଁରେ କରୁଥିଲେ କିଛି ଅଲଗା କାମ, ଯାହା ଶେଷରେ ପୋଲିସ ହାତରେ ଧରା ପଡ଼ିଗଲା। ଏବେ ବାବୁଙ୍କ ଅଖ ଚକ ସବୁ ବନ୍ଦ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବାବୁ ଜଣକ, ଆଉ ଏଇଟା ତାଙ୍କ ବାହନ, ଯାହା ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା ଅଛି ପ୍ରେସ୍ ବୋଲି। ଅର୍ଥାତ୍ ବାବୁଙ୍କ ପରିଚୟ ବାବୁ ଜଣେ ସାମ୍ବାଦିକ, ହେଲେ ପ୍ରକୃତ ପରିଚୟ ୟାଙ୍କର ସବୁଠୁ ଭିନ୍ନ। ଏ ଜଣେ ସାମ୍ବାଦିକ ନୁହନ୍ତି, ବରଂ ଜଣେ ଗଞ୍ଜେଇ ଚୋରା ଚାଲାଣକାରୀ। ହଁ ଆଜ୍ଞା, ଏଇ ପ୍ରେସ୍ ଲେଖାଥିବା ଗାଡ଼ିରେ ଚାଲେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଚାଲାଣ, ଆଉ କେବେ ପୋଲିସ ସନ୍ଦେହ ବି କରେନି। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଶେଷରେ ନକଲି ସାମ୍ବାଦିକଙ୍କୁ ଗଞ୍ଜେଇ ସହ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ସାମ୍ବାଦିକ ଷ୍ଟିକର ଲଗେଇ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ବ୍ରହ୍ମପୁର ପୋଲିସ। ଏହି ଖବର ଆସିଛି ବ୍ରହ୍ମପୁର ଉପଖଣ୍ଡ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରୁ। ଦୀର୍ଘଦିନ ହେଲା ପ୍ରେସ୍ ବୋଲି ନିଜକୁ ପରିଚୟ ଦେଇ ଜିତେନ୍ଦ୍ର ସାହୁ ବାସୁଦେବ ନଗର ତୃତୀୟ କଲୋନୀ ବିଏନ୍ପୁର ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଗଞ୍ଜେଇ ବ୍ୟାପାର କରୁଥିବା ଜଣାପଡ଼ିବା ପରେ ବ୍ରହ୍ମପୁର ବଡ଼ ବଜାର ପୋଲିସ ଜିତେନ୍ଦ୍ରଙ୍କୁ ଏବଂ ତାଙ୍କ ଗାଡ଼ିକୁ ଯାଞ୍ଚ କରି ଶ୍ରୀକ୍ଷେତ୍ର ବିହାର ରାସ୍ତାରେ 16 କିଲୋ 700 ଗ୍ରାମ ଓଜନର ଗଞ୍ଜେଇ ବସ୍ତା ଜବତ କରିଛନ୍ତି। ପୋଲିସ ଗଞ୍ଜେଇ ବସ୍ତାକୁ ଜବତ କରିବା ସହ ତାଙ୍କ ବ୍ୟବହୃତ ଗାଡ଼ି ଓ ଜିତେନ୍ଦ୍ରଙ୍କୁ ଆରେଷ୍ଟ କରି ଥାନାରେ ରଖିଥିବା ସୂଚନା ମିଳିଛି। ଗଞ୍ଜାମ କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।